ସମସ୍ତେ ତ ମାଛର ଅନ୍ତ ଖାଇଥିବେ, କିନ୍ତୁ ଏ ବେଲୁନଟାକୁ ସମସ୍ତେ ଫିଙ୍ଗି ଦିଅନ୍ତି। ମୁଁ ଏ ବେଲୁନ ବା ଫୁଟୁକାଟାକୁ ଗୋଟେ ବଢ଼ିଆ ରେସିପି ବନାଉଛି, ଆସନ୍ତୁ ଦେଖିବା।
କଡ଼େଇ ଗରମ ହେଇଯାଇଛି, କିଛି ତେଲ ଦେଇଦେବା। ବେଲୁନ ଗୁଡ଼ା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲୁଣ କିଛି ଦେଇଦେବା। ଭାଜିଲା ବେଳେ ଦେଖିକି ଭାଜିବେ, ନହେଲେ ଫୁଟିକି ଫୁଟୁକା ହେଇଯାଇଥାଏ। ଢାଙ୍କିଦେବା। ଏବେ ହେଇଯାଇଛି, ଏକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ କଡ଼େଇରେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲା, କଟା ପିଆଜ ଦେଇଦେବା। ପିଆଜ ହେଇଯାଇଛି, ଏବେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ଗୁଣ୍ଡ ଦେଇଦେବା, ଫିସ୍ ମସଲା ଦେଇଦେବା। ମସଲା ହେଇଯାଇଛି, ଏବେ ପରିବା ଦେଇଦେବା। ବେଲୁନ ଫୁଟୁକାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବାଇଗଣ, ଆଳୁ, ତାକୁ ଆଡ଼୍ କରିଦେବା। ଆବଶ୍ୟକ ଲୁଣ ଦେଇଦେବା। ସିଝିବା ପାଇଁ ତାକୁ ଢାଙ୍କିଦେବା। ଦେଖିବା ବାଇଗଣ ଆଳୁ ସିଝିଲାଣି ନା। ବାଇଗଣ ଆଳୁ ପୁରା ସିଝି ଯାଇଛି। ଏବେ ତା ଦେହରେ ମାଛ ଫୁଟୁକା ପକାଇଦେବା। ମାଛ ଫୁଟୁକା ପକାଇ ଦେଇଛି, କିଛି ସମୟ କଷି ନେବା, ତାପରେ ପୁରା ରେଡ଼ି ହେଇଯିବ। ଏବେ ପୁରା ରେଡ଼ି ମାଛ ବେଲୁନ ବା ଫୁଟୁକା। ଏମିତି ଉପରେ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ।